ଆଜିର ରେସିପି ଚୂଡ଼ା ଉପମା କେମିତି ବନେଇବା ଦେଖନ୍ତୁ। ପ୍ରଥମେ ଆମେ ତେଲ ଦେଇଦେବା ଡେକ୍ଚିରେ। ତେଲ ଦେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା, କାହିଁକିନା ସବୁଆଡ଼େ ତେଲଟା ଲାଗିବା ଦରକାର। ତାପରେ ଏପଟେ ପରିବା ଆମର କଟା ଯାଉଛି, ପାତଲଘଣ୍ଟା, ବନ୍ଧାକୋବି, ଆଲୁ, କଞ୍ଚା ଲଙ୍କା କଟା ହେଉଛି। ଦେଖନ୍ତୁ, ଗୋଟେ କଟା ଚାଲିଛି। ତେଲକୁ ଟିକେ କିଛି ସମୟ ପାଇଁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ଆଡ଼୍ କରିବା କିଛି ଏଥିରେ ଗୋଟା ଜିରା। ଘଣ୍ଟା ଚାଲିଛି, ଦେଖନ୍ତୁ, ଘଣ୍ଟା ହେଉଛି ଯେନ୍ତାକି ତେଲଟା ଟିକେ ଗରମ ହେଇଯାଉ ବା ଜଲ୍ଦି କରି ହେଇଯିବ। ଚାଲିଛି, କଟର କଟର ଘଣ୍ଟା ଚାଲିଛି ଏବେ। ତେଲରେ ଗୋଟା ଜିରା ଏବେ ପଡ଼ିଗଲା। ଗୋଟା ଜିରା ପରେ ଆମେ ପକାଇବା ଶୁଖା ଲଙ୍କା, କିଛି ଶୁଖା ଲଙ୍କା ପକାଇବା। ତାପରେ ଆମେ କଟା ହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଦିଆଗଲା। ତାପରେ ଟମାଟୋ ଏବେ ମଧ୍ୟ ପକାଇ ଦିଆଯାଉଛି। ଟମାଟୋ ପରେ ଆମକୁ ତାପରେ ଆମକୁ ଘାଣ୍ଟିବାକୁ ପଡ଼ିବ ଟିକେ, କଟର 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 ଘାଣ୍ଟିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଚାଲିଛି, ଘଣ୍ଟା ମଧ୍ୟ ଚାଲିଛି, କଟର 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 ଚାଲିଛି, ଘଣ୍ଟା ଚାଲିଛି। ଏହାପରେ ଆମର କଟା ଯାଇଥିବା ପରିବା ସବୁ ପକା ଯାଉଛି। ଦେଖନ୍ତୁ, ଏବେ ଆଲୁ ପଡ଼ିଗଲା। ଆଲୁ ପକା ହେଉଛି କାହିଁକିନା ଆଲୁ ହେଉଛି ସିଝିବା ଲାଗି ଟିକେ ଟାଇମ୍ ଲାଗିବ ଆଲୁ। ଦେଖନ୍ତୁ, ଆଲୁ ପକା ହେଉଛି। ତାପରେ କଟା ହେଇଥିବା ବନ୍ଧାକୋବି ପଡ଼ିବ। ତାପରେ ଦେଖନ୍ତୁ, ତାପରେ ଟିକେ ଘାଣ୍ଟି ଦେବା, କାହିଁକିନା ଘାଣ୍ଟିବାକୁ ପଡ଼ିବ ଆମକୁ। କଟର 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 ଘଣ୍ଟା ଚାଲିବ। ଘଣ୍ଟା ଚାଲିଲା ପରେ ଆଉ ସବୁ ପନିପରିବା ଆମକୁ ପକାଇବାକୁ ପଡ଼ିବ। ଦେଖନ୍ତୁ, ଘଣ୍ଟା ଚାଲୁଛି ଏବେ। ନ ଘାଣ୍ଟିଲେ ପୋଡ଼ିଯିବ, ନ ଘାଣ୍ଟିଲେ ପୋଡ଼ି ଯିବାର ସମ୍ଭାବନା ଅଛି। ପୋଡ଼ି ତ ଯିବ, ଆଉ ନ ଘାଣ୍ଟିଲେ ବାଧ୍ୟ ଅଟୋମେଟିକ୍ ପୋଡ଼ିଯିବ। ଏଇଟା ହେଇଗଲା ଆମର। ସବୁ ଧୀରେ ଧୀରେ ଆଡ଼୍ କରାଯାଉଛି। ଦେଖନ୍ତୁ, ଚାଲିଛି ଆମର ଘଣ୍ଟା ଚାଲିଛି। ଏବେ ଘଣ୍ଟା କାମଟା ଜାରି ରହିଛି, କଣ୍ଟିନ୍ୟୁ ରହିଛି। ତାମାନେ ଘଣ୍ଟା କାମ ନହେଲେ ପୋଡ଼ିଯିବ। ଏବେ ଆମର ହେଲା ହାଇ ଫ୍ଲେମ୍ରେ ଜଲୁଥିଲା ଗ୍ୟାସ୍ଟା, ଏବେ ଆମେ ତାକୁ ଲୋ ଫ୍ଲେମ୍ କରିବାକୁ ପଡ଼ିବ, କାହିଁକିନା ଲୋ ଫ୍ଲେମ୍ ନ କଲେ ସବୁ ପୋଡ଼ି ପାଡ଼ି ଚୁରମାର ହେଇଯାଇପାରେ। ଦେଖନ୍ତୁ, ଘଣ୍ଟା ଚାଲିଛି, ତାର କଲର୍ ମଧ୍ୟ ଆସିଗଲାଣି, ରେଡ଼୍ ହେଇଯିବ କଲର୍, କାହିଁକିନା ସିଝିଗଲା ପରେ, ଟମାଟୋ ସିଝିଲା ପରେ ତାର ରେଡ଼୍ ହେଇଯିବ ଟମାଟୋ। ତାପରେ ଆମେ ଛାଡ଼ିଦେବା ଏହାକୁ ସିଝିବା ପାଇଁ। ଏବେ ସିଝୁଛି ଅଟୋମେଟିକ୍। ଏହାପରେ ଆମକୁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ପଡ଼ିବ। ଦେଖନ୍ତୁ, ଲୁଣ ପଡ଼ିଗଲା ଆମର ସ୍ୱାଦ ଅନୁସାରେ, ତାର କିଛି ମାପ ନାହିଁ, ସ୍ୱାଦ ଅନୁସାରେ ପକାଇବେ। ଲୁଣ ପଡ଼ି ସାରିଲା ପରେ ଆମକୁ ଆଉ ଥରେ କଟର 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 ଘାଣ୍ଟିବାକୁ ପଡ଼ିବ। କଟର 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 ଘଣ୍ଟା ଯାଉଛି। ଦେଖନ୍ତୁ, ଧୀରେ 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 କଟର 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 ଘଣ୍ଟା ଚାଲିଲା ଏବେ ଆମର। ତାପରେ ଆମକୁ ଏଭାରେଷ୍ଟର ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଗଲା, ହଳଦୀ ଗୁଣ୍ଡ ମଧ୍ୟ ପକାଯାଉଛି। ତାପରେ ଆଉ ଥରେ ଘାଣ୍ଟି ଦିଆଯାଉଛି। ତାପରେ ଆସିଗଲା ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଯାହା କିଛି ମସଲା ପଡ଼ିଯାଉଛି ଏବେ। ଦେଖନ୍ତୁ, ମସଲା ଆଡ଼୍ ହେବାରଟା। ଏବେ ଲାଷ୍ଟରେ କାଶ୍ମୀର ଚିଲିକୁ ଆମେ ପକାଉଛୁ। କାଶ୍ମୀର ଚିଲି ହେଲା ବହୁତ ଇମ୍ପୋର୍ଟାଣ୍ଟ ଲଙ୍କାଗୁଣ୍ଡ, କାହିଁକିନା କାଶ୍ମୀର ଚିଲି ହିଁ ତାର କଲର୍କୁ ବଦଲେଇ ଦେଇପାରିବ। ଦେଖନ୍ତୁ, ଆମର ପଡ଼ିଗଲା। ଏବେ ସବୁ ମସଲା ପଡ଼ୁଛି ଧୀରେ ଧୀରେ। ମସଲା ସରିଗଲା ପରେ ତାପରେ ଆଉ ଥରେ କଟର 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 କରିବାକୁ ପଡ଼ିବ। କଟର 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 ଘଣ୍ଟା ଚାଲିଛି ଏବେ। ଦେଖନ୍ତୁ, ଘାଣ୍ଟିବାର ହେଲା ମେନ୍। ତାପରେ ପାଣି ଆଡ଼୍ କରିବା, କାହିଁକିନା ପାଣି ଆଡ଼୍ ନ କଲେ ଆମର ସିଝିବ ନାହିଁ। ଯାହା ପନିପରିବା ପଡ଼ିଥିବ ସିଝିବାକୁ ହେଲେ ଆମକୁ ପାଣି ଆଡ଼୍ କରିବାକୁ ପଡ଼ିବ। ସିଝି ତ ଯାଇଛି, ଅଧା ଯାଇଛି, କିନ୍ତୁ ପାଣି କିଛି ଆଡ଼୍ କରିବା। ଏହା ଉପରେ ଆମକୁ ଚୂଡ଼ାକୁ ପକାଇବାର ଅଛି। ଚୂଡ଼ାକୁ ଆମର ପାଣି ଆଡ଼୍ ହେଇଗଲା। ଆମର ଚୂଡ଼ାର ଆମାଉଣ୍ଟ ହିସାବରେ ଆଉ ଜନସଂଖ୍ୟା ହିସାବରେ ଆମେ ପାଣି ପକାଇବାକୁ ପଡ଼ିବ। ଆମେ 20 ଜଣ ଅଛୁ, 20 ଜଣକୁ ଆମ 2-3 ମଗ ଖଣ୍ଡେ ପକାଇ ଦିଆହେଲା। ଆପଣ ତ ଦେଖିଲେ ଭିଡ଼ିଓରେ କେତେ ମଗ ପଡ଼ିଲା ଆଜି। ତାପରେ ଆମକୁ ଚୂଡ଼ାକୁ ଟିକେ କିଛି ନା ଧୋଇବାକୁ ପଡ଼ିବ। ଧୋଇବା ତ ନାହିଁ, କିଛି ନା ପାଣି ଛିଞ୍ଚିବା ତା ଉପରେ, ଚୂଡ଼ା ଉପରେ। ଏପଟେ ଆମର ଗୋଟେ ଡେକ୍ଚିରେ ଚୂଡ଼ା ରୁକା ହେଲାଣି। ଚୂଡ଼ା ସେପଟେ ଆମର ଚିନି ଦିଆହେଇଛି, ସ୍ୱାଦ ଲାଗି କିଛି ଚିନି ବି ପକାଇବାକୁ ପଡ଼ିବ। ହଁ, ଚୂଡ଼ା ଦେଖନ୍ତୁ, ଚୂଡ଼ାରେ କିଛି ପାଣି ଝିଣ୍ଟା ହେଉଛି। ତାମାନେ ପରଚା ଧୋଇଲେ ପାଣି ଅଧିକ ପାଣି ଦେଲେ ସେଇଟା ମିଲିଯିବାର ସମ୍ଭାବନା ଅଛି। ସେଥିଲାଗି ଆମକୁ ଟିକେ ଟିକେ ଛିଣ୍ଟା ମାରିକରି, ପାଣି ଛିଣ୍ଟା ମାରି ସାରିଲା ପରେ ଟିକେ ଦେଖନ୍ତୁ, ଏମିତି ଆମକୁ ମିକ୍ସ କରିବାର ଅଛି। ପାଣି ଟୋଟାଲ୍ ଢାଲି ଦେଲେ ସେଇଟା ହେବନି। ଆମକୁ ଏମିତି ମିକ୍ସ କରିବା। ଦେଖନ୍ତୁ, ମିକ୍ସ ଚାଲିଛି। ଏମିତି ଆମକୁ ମିକ୍ସ କରିବାର ଅଛି। ମିକ୍ସ ହେଇଗଲା ପରେ ଆମେ ଚୂଡ଼ାକୁ ଢାଲିବା ଡେକ୍ଚିରେ। ଚୂଡ଼ାକୁ ଏବେ ଆଡ଼୍ କରାଯିବ ଡେକ୍ଚିରେ, ଏବେ ଢାଲିବା। ଦେଖନ୍ତୁ, ଦେଖନ୍ତୁ, ଫୁଟି ଚାଲିଛି। ଏପଟେ ଫୁଟୁଛି, ପୁରା ପାଣିରେ ପୁରା ଫୁଟି ଚାଲିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦିଆଯାଇଛି ଫୁଟବା ଲାଗି, ଜଲ୍ଦି ହେବା ଲାଗି ଗ୍ୟାସ୍ର ଫ୍ଲେମ୍ ଚେକ୍ କରାହେଲା। ଏବେ ଆଲୁଟା ସିଝିଛି କି ନାହିଁ, ଅଲଗା ପନିପରିବା ମଧ୍ୟ ସିଝିଛି କି ନାହିଁ ବୋଲି ଏବେ ଟିକେ ଟେଷ୍ଟ ଚେକ୍ କରାହେଲା। ଚେକ୍ କରି ସାରିଲା ପରେ ଏବେ ଚୂଡ଼ା ପକା ହେଉଛି। ଦେଖନ୍ତୁ, ଚୂଡ଼ା କେମିତି ପକା ହେଉଛି ଦେଖନ୍ତୁ। ମିକ୍ସ କରାହେଉଛି। ଏପଟୁ କିଛି ଚୂଡ଼ା ପଡ଼ିଲା ପରେ ସେପଟେ ମିକ୍ସ ହେଉଛି। ଦେଖନ୍ତୁ, ଆମର ଚୂଡ଼ା ଉପମା ଏବେ କିଛି ସମୟ ମଧ୍ୟରେ ହେଇକରି ରେଡ଼ି ହେଇଯିବ। ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ଚୂଡ଼ା ଉପମା ଏବେ ରେଡ଼ି। ଆପଣମାନେ ସୁଜି ଉପମା ତ ଦେଖିଥିଲେ ଆଗରୁ, ଖାଇଛନ୍ତି, ଖାଇଥିବେ ମଧ୍ୟ। ଚୂଡ଼ା ଉପମା ବି ସେମ୍ ସୁଜି ଉପମା ଭଳିଆ ଦେଖାଯାଉଛି। ଦେଖନ୍ତୁ, କଲର୍ ପୁରା ୟେଲୋ ହେଇଗଲା, ହଳଦିଆ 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 ହେଇଯାଇଛି। ଦେଖନ୍ତୁ, ଚୂଡ଼ା ଉପମା ଦେଖନ୍ତୁ ହଳଦିଆ ହେଇଗଲାଣି। ଏବେ ରେଡ଼ି ହେଇଗଲା, ଖାଲି ବାଢ଼ବା। ରେଡ଼ି ତ ହେଇଗଲା, ଖାଲି ବାଢ଼ି କରିକି ଖାଇବାର କଥା ଆଉ କ'ଣ। ଦେଖନ୍ତୁ, ଏବେ ଆମକୁ ଦିଆହେଉଛି। ଦେଖନ୍ତୁ, ବଢ଼ା ବି ଚାଲିଗଲା, ଏବେ ବଢ଼ା ହେଉଛି। ଦେଖନ୍ତୁ, ଦେଖନ୍ତୁ, କଲର୍ ତାର ଦେଖନ୍ତୁ। ଦେଖନ୍ତୁ, ଏମିତି ଆଉ।